ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ କ'ଣ କି ନା କିଛି ପୁସ୍ତକ ଏବଂ ଏହାର ଲେଖକଙ୍କର ନାମ, ସେଇ ବିଷୟରେ ଆଉ କିଛି କ୍ୱେଶ୍ଚନ୍ ରହିଯାଇଥିଲା, ସେଇଟା ପାର୍ଟ 2ରେ ଡିସ୍କସନ୍ କରିବା। ପାର୍ଟ 1ରେ ପ୍ରଥମ କ୍ଲାସ୍ ଡିସ୍କସନ୍ କରିଥିଲି, ଏଇଟା ପାର୍ଟ 2ରେ ଡିସ୍କସନ୍ କରିବି। ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି। ସେ କ୍ୱେଶ୍ଚନ୍ଟି କ'ଣ ନା, ସାପ ଗାତରେ ସକାଳ ଏହି ନାଟକର ଲେଖକ କିଏ ଥିଲେ? ଯେଉଁ ଆମର ନାଟକ ଗୋଟେ ଅଛି ସାପ ଗାତରେ ସକାଳ, ସେଇ ନାଟକର ଲେଖକ କିଏ ଥିଲେ? ଅପସନ୍ କ'ଣ ଦେଇଥିଲା ନା ଅଭିମନ୍ୟୁ ସାମନ୍ତସିଂହାର, କାଳିଦାସ, ପ୍ରସନ୍ନ ପାଟଶାଣୀ, ଭୀମ ଭୋଇ। ଚାରୋଟି ଅପସନ୍ ଦେଇଥିଲା। ଏଇ ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ପ୍ରସନ୍ନ ପାଟଶାଣୀ। ପ୍ରସନ୍ନ ପାଟଶାଣୀ ଯିଏକି ସାପ ଗାତରେ ସକାଳ ନାଟକଟି ଲେଖିଥିଲେ। ଏହି ଭାବରେ ମୁଁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଫାଷ୍ଟ ଲେଖିଛି, ସେ ବିଷୟରେ ଆଗେ ଡିସ୍କସନ୍ କରିବା, ତାପରେ 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି ନା ପଞ୍ଚସଖାଙ୍କ ନାମ। ପଞ୍ଚସଖା ମାନେ କ'ଣ? 5 ଜଣ ସଖା, ସେମାନଙ୍କୁ ନେଇକି ପଞ୍ଚସଖା ଗଠିତ କରାଯାଇଛି। ସେଇ ପଞ୍ଚସଖାଙ୍କ ନାମ ଜାଣିବା, କେଉଁ କେଉଁମାନଙ୍କୁ ନେଇକି ପଞ୍ଚସଖା ଗଠିତ ହୋଇଛି ଏବଂ ସେମାନେ କେଉଁ କେଉଁ ପୁସ୍ତକ ଲେଖିଛନ୍ତି, ସେ ବିଷୟରେ କିଛିଟା ପଏଣ୍ଟ ଡିସ୍କସନ୍ କରିବା। ଚାଲନ୍ତୁ, ଫାଷ୍ଟ କ'ଣ ଦେଇଛି ନା ଫାଷ୍ଟ ଦେଲେ ଯେ ବଳରାମ ଦାସ, ସେକେଣ୍ଡରେ କିଏ ଦେଇଛି ଜଗନ୍ନାଥ ଦାସ, ତାପରେ ଯଶୋବନ୍ତ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ। ଏଇ 5 ଜଣଙ୍କୁ ନେଇକି ପଞ୍ଚସଖା ଗଠିତ ହେଇଛି। ତାହେଲେ ଫାଷ୍ଟ ବଳରାମ ଦାସ, ସେ କ'ଣ ଲେଖିଛନ୍ତି ନା ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ, ଏଇ ପୁସ୍ତକମାନ କିଏ ଲେଖିଛନ୍ତି ନା ବଳରାମ ଦାସ। ଏଇଟା କୋଶ୍ଚିନ୍ରେ ବି ଆସୁଛି। କୋଶ୍ଚିନ୍ ଏମିତି ପକାଇଦେବ, ଦାଣ୍ଡି ରାମାୟଣ ପୁସ୍ତକର ରଚୟିତା କିଏ? ଅପସନ୍ ଚାରୋଟି ଦେଇଥିବ, ତାହେଲେ ତା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ବଳରାମ ଦାସ। ତାପରେ ସେକେଣ୍ଡରେ ଦେଖିଲେ ଜଗନ୍ନାଥ ଦାସ, ସିଏ କ'ଣ ଲେଖିଛନ୍ତି ନା ଓଡ଼ିଆ ଭାଗବତ ଆଉ ପଞ୍ଚସଖା। ପଞ୍ଚସଖା କିଏ ଲେଖିଛନ୍ତି? ଜଗନ୍ନାଥ ଦାସ। ତାପରେ ଆସିଲେ ଯଶୋବନ୍ତ ଦାସ। ଯଶୋବନ୍ତ ଦାସ କ'ଣ ଲେଖିଛନ୍ତି? ଗୋବିନ୍ଦ ଚନ୍ଦ୍ର ଟୀକା ଆଉ ପ୍ରେମ ଭକ୍ତି ବ୍ରହ୍ମଗୀତ, ଏହି ପୁସ୍ତକ ଦୁଇଟି ଯଶୋବନ୍ତ ଦାସ ଲେଖିଛନ୍ତି। ଅନନ୍ତ ଦାସ କ'ଣ ଲେଖିଛନ୍ତି ନା ଭକ୍ତି ମୁକ୍ତି ଦୟା ଗୀତ, ସେ କିଏ ଲେଖିଛନ୍ତି? ଅନନ୍ତ ଦାସ। ତାପରେ ଅଚ୍ୟୁତାନନ୍ଦ ଦାସ କ'ଣ ଲେଖିଛନ୍ତି? ଆମେ ଜାଣିଛନ୍ତି ଅଚ୍ୟୁତାନନ୍ଦ ଦାସ କ'ଣ ଲେଖିଛନ୍ତି? ମାଳିକା। ମାଳିକାର ରଚୟିତାଙ୍କ ନାମ କ'ଣ? ଅଚ୍ୟୁତାନନ୍ଦ ଦାସ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ତ ଡିସ୍କସନ୍ କଲେ। ତାପରେ କୋଶ୍ଚିନ୍ ଆରମ୍ଭ କରିବା ଚାଲନ୍ତୁ। କୋଶ୍ଚିନ୍ କ'ଣ ଅଛି? ମାଟିର ମଣିଷର ଲେଖକ କିଏ? ଯେଉଁ ଆମର ମାଟିର ମଣିଷ ପୁସ୍ତକ ଅଛି, ସେଇ ପୁସ୍ତକର ଲେଖକ କିଏ? ଅପସନ୍ କ'ଣ ଦେଇଛି? ଗୋପୀନାଥ ମହାନ୍ତି, ଜଗନ୍ନାଥ ଦାସ, ନୀଳକଣ୍ଠ ଦାସ, କାଳନ୍ଦୀ ଚରଣ ପାଣିଗ୍ରାହୀ। ତାହେଲେ ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଚାରିଟି କବିଙ୍କ ନାମ ଲେଖିଛି, ସେଇ କବିଙ୍କ ମଧ୍ୟରୁ ମାଟିର ମଣିଷର ଲେଖକ କିଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ସଠିକ୍ ଉତ୍ତର ହେଲା କାଳନ୍ଦୀ ଚରଣ ପାଣିଗ୍ରାହୀ, ଯିଏକି କ'ଣ ଲେଖିଛନ୍ତି ନା ମାଟିର ମଣିଷ ପୁସ୍ତକଟି ଲେଖିଛନ୍ତି। ତାପରେ ନେକ୍ସଟ ଦେଖିବା, ବାଜି ରାଉତ ପୁସ୍ତକର ରଚୟିତାଙ୍କ ନାମ କ'ଣ? ବାଜି ରାଉତ ତମେମାନେ ନିଶ୍ଚିତ ଜାଣିଥିବ। ଆମେମାନେ ପିଲାବେଳେ ବି ବାଜି ରାଉତ ବିଷୟରେ ଗୋଟେ ବିଷୟ ପଢ଼ିଥିଲେ। ସେଇ ଯେଉଁ ବିଷୟଟି ଆମେ ସେତେବେଳେ ଜାଣିଥିଲେ ଲେଖକଙ୍କ ନାମ କ'ଣ, କିନ୍ତୁ ବର୍ତ୍ତମାନ ଭୁଲି ଯାଇଛନ୍ତି। କିନ୍ତୁ ଏବେ ତୁମମାନଙ୍କୁ ମୁଁ ମନେ ପକାଇଦେବି ବାଜି ରାଉତ ପୁସ୍ତକର ରଚୟିତାଙ୍କ ନାମ କ'ଣ। ଅପସନ୍ କ'ଣ ଦେଇଛି? ବିଭୂତି ପଟ୍ଟନାୟକ, ଚିନ୍ତାମଣି ବେହେରା, ସଚ୍ଚିଦାନନ୍ଦ ରାଉତରାୟ, ଗୋପୀନାଥ ପଟ୍ଟନାୟକ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ସଚ୍ଚିଦାନନ୍ଦ ରାଉତରାୟ। ସେ କେଉଁ ପୁସ୍ତକର ରଚୟିତା? ବାଜି ରାଉତ ପୁସ୍ତକର ରଚୟିତା। ଆହୁରି ମଧ୍ୟ କ'ଣ ଲେଖିଛନ୍ତି? ପାଣ୍ଡୁଲିପି ବାଜି ରାଉତ ଲେଖିଛନ୍ତି। ତାପରେ ନେକ୍ସଟ ଦେଖିବା, କୋଣାର୍କର ଲେଖକ କିଏ? କୋଣାର୍କ ପୁସ୍ତକର ଲେଖକ କିଏ? ଅପସନ୍ ହେଲା ଅଭିମନ୍ୟୁ ସାମନ୍ତସିଂହାର, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ନୀଳକଣ୍ଠ ଦାସ। ତାହେଲେ କୋଣାର୍କ କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ନୀଳକଣ୍ଠ ଦାସ। ନୀଳକଣ୍ଠ କ'ଣ ଲେଖିଛନ୍ତି ନା କୋଣାର୍କ ଲେଖିଛନ୍ତି, ଖାରବେଳ ଲେଖିଛନ୍ତି, ଏଇସବୁ ପୁସ୍ତକ ଲେଖିଛନ୍ତି। ତାପରେ ହେଉଛି ନେକ୍ସଟ କ'ଣ ଦେଇଛି? ବଧୂ ନିରୁପମାର ଲେଖକ କିଏ? ଅପସନ୍ ଏଠି କ'ଣ ଦେଇଛି? ସଚ୍ଚିଦାନନ୍ଦ ରାଉତରାୟ, କାଳିଦାସ, ବିଭୂତି ପଟ୍ଟନାୟକ, ଗୋପୀନାଥ ପଟ୍ଟନାୟକ। ଏଠି ଅପସନ୍ ଦେଇଛି, ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ ନା ବଧୂ ନିରୁପମା। ତାପରେ ନେକ୍ସଟ ଦେଖିବା କ'ଣ ଅଛି ପରବର୍ତ୍ତୀ କୋଶ୍ଚିନ୍, ପ୍ରତିଭା ରାୟଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାମ କ'ଣ? ପ୍ରତିଭା ରାୟ ତାଙ୍କ ଦ୍ୱାରା ଲିଖିତ ପୁସ୍ତକ କ'ଣ? ଏଇ ଯେଉଁ ପୁସ୍ତକ ନାମ ଦେଇଛି, ଚାରୋଟି ପୁସ୍ତକ ଦେଇଛି, ସେଇ ପୁସ୍ତକ ମଧ୍ୟରୁ କେଉଁ ପୁସ୍ତକଟି ପ୍ରତିଭା ରାୟଙ୍କ ଦ୍ୱାରା ଲିଖିତ ପୁସ୍ତକ? ମାନେ ଅପସନ୍ କ'ଣ ଦେଲା? ବାଜିରାଉତ। ବାଜିରାଉତ ଆମେ କିଏ ଜାଣିଲେ? ସଚ୍ଚିଦାନନ୍ଦ ରାଉତରାୟ। ପାଣ୍ଡୁଲିପି ବି ମଧ୍ୟ ସଚ୍ଚିଦାନନ୍ଦ ରାଉତରାୟ। ତାହେଲେ ତାପରେ ସେ କ'ଣ ଦେଇଛି? ଯାଜ୍ଞସେନୀ ନୀଳଲୋହିତ। ତାହେଲେ ଯାଜ୍ଞସେନୀ କିଏ ଲେଖିଛନ୍ତି ନା ଯାଜ୍ଞସେନୀ ଲେଖିଛନ୍ତି ପ୍ରତିଭା ରାୟ। ପ୍ରତିଭା ରାୟଙ୍କ ଦ୍ୱାରା ଯାଜ୍ଞସେନୀ ପୁସ୍ତକ ଲେଖାଯାଇଛି। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି ନା ଖାରବେଳର ରଚୟିତାଙ୍କ ନାମ କ'ଣ? ଏଠାରେ ଅପସନ୍ କ'ଣ ଦେଇଛି? ଉପେନ୍ଦ୍ର ଭଞ୍ଜ, ବଳରାମ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ନୀଳକଣ୍ଠ ଦାସ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ଖାରବେଳର ରଚୟିତାଙ୍କ ନାମ କ'ଣ? ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ଯିଏକି କ'ଣ ଲେଖିଥିଲେ? ଖାରବେଳ ଲେଖିଥିଲେ। ଆଉ କ'ଣ ଲେଖିଥିଲେ? କୋଣାର୍କ ଲେଖିଥିଲେ, ଆମେ ଜାଣିଛନ୍ତି। ଆଉ ପ୍ରଣୟିନୀ, ଏଇସବୁ ପୁସ୍ତକର ରଚୟିତା ହେଉଛନ୍ତି ନୀଳକଣ୍ଠ ଦାସ। ତାପରେ ନେକ୍ସଟ କ'ଣ ଦେଇଛି? ରସକଲ୍ଲୋଳର ଲେଖକ କିଏ? ଏଠାରେ ଅପସନ୍ କ'ଣ ଦେଇଛି? ବିଭୂତି ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଦୀନକୃଷ୍ଣ ଦାସ, ଗୋପୀନାଥ ମହାନ୍ତି। ତାହେଲେ ଏହାର କରେକ୍ଟ ଆନ୍ସର କ'ଣ? ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ଯିଏକି କ'ଣ ଲେଖିଥିଲେ ନା ରସକଲ୍ଲୋଳ ପୁସ୍ତକ ଲେଖିଥିଲେ। ତାପରେ ନେକ୍ସଟ ଦେଖିବା, ଉଷା ବିଳାସ ରଚିତ ପୁସ୍ତକଟି କାହା ଦ୍ୱାରା ଲିଖିତ? ଉଷା ବିଳାସ ରଚିତ ଯେଉଁ ପୁସ୍ତକଟି କେଉଁ ଲେଖକଙ୍କ ଦ୍ୱାରା ଲିଖିତ? ଅପସନ୍ କ'ଣ ଦେଇଛି? ଭକ୍ତଚରଣ ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଶିଶୁଶଙ୍କର ଦାସ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଶିଶୁଶଙ୍କର ଦାସ କ'ଣ ଲେଖିଥିଲେ ନା ଉଷା ବିଳାସ ପୁସ୍ତକଟି ଲେଖିଥିଲେ। ତାପରେ ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି ନା କୀଚକ ବଧ ପୁସ୍ତକ କାହା ଦ୍ୱାରା ରଚିତ ପୁସ୍ତକ? କୀଚକ ବଧ ଯେଉଁ ପୁସ୍ତକ ଅଛି ସେଇଟା କିଏ ଲେଖିଛନ୍ତି? ଅପସନ୍ ଦେଲା ଗଙ୍ଗାଧର ମେହେର, ଦୀନକୃଷ୍ଣ ଦାସ, ସଚ୍ଚିଦାନନ୍ଦ ରାଉତରାୟ, ନୀଳକଣ୍ଠ ଦାସ। ତାହେଲେ କୀଚକ ବଧ ପୁସ୍ତକଟି କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ କେଉଁ ପୁସ୍ତକ ଲେଖିଛନ୍ତି? କୀଚକ ବଧକ ପୁସ୍ତକ ଲେଖିଛନ୍ତି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସୁଛି, ବାର ବାର ଦେଖିବ। ତାପରେ ପରବର୍ତ୍ତୀ ଦେଖିବା, ମାମୁଁ ପ୍ରାୟଶ୍ଚିତ ପୁସ୍ତକର ଲେଖକଙ୍କ ନାମ କ'ଣ? ଦୁଇଟି ପୁସ୍ତକ ନାଁ ଦିଆହେଇଛି, ସେ ଦୁଇଟି ପୁସ୍ତକ ଜଣେ ଲେଖକ ଲେଖିଛନ୍ତି, ସେଇ ଲେଖକଙ୍କର ନାମ କ'ଣ? ଏଠାରେ ଅପସନ୍ ଦେଇଛି ସୀତାକାନ୍ତ ମହାପାତ୍ର, ଫକୀରମୋହନ ସେନାପତି, ପଦ୍ମଚରଣ ନାୟକ, ମଧୁସୂଦନ ରାଓ। ଆମେ ଜାଣିଥିବା ମାମୁଁ ପ୍ରାୟଶ୍ଚିତ, ମାମୁଁ, ଲଛମା, ଛଅ ମାଣ ଆଠ ଗୁଣ୍ଠ ଏସବୁ କିଏ ଲେଖିଛନ୍ତି? ଫକୀରମୋହନ ସେନାପତି ଲେଖିଛନ୍ତି। ତାହେଲେ ଏହାର ସଠିକ୍ ଉତ୍ତର ହେଲା ଫକୀରମୋହନ ସେନାପତି, ଯିଏକି କ'ଣ ଲେଖିଛନ୍ତି ନା ମାମୁଁ ପ୍ରାୟଶ୍ଚିତ ପୁସ୍ତକର ଲେଖକ। ତାପରେ କହିଲା ହେଉଛି କ'ଣ, ନେକ୍ସଟ ଦେଖିବା କ'ଣ ଅଛି, କେଶବ କୋଇଲିର ଲେଖକ କିଏ? ଅପସନ୍ ଦେଲା ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ମାର୍କଣ୍ଡ ଦାସ। ତାହେଲେ କେଶବ କୋଇଲି ପୁସ୍ତକର ଲେଖକ ହେଉଛନ୍ତି କିଏ ନା ଏହାର ଉତ୍ତର ହେଲା ମାର୍କଣ୍ଡ ଦାସ। ମାର୍କଣ୍ଡ ଦାସ କ'ଣ କରିଥିଲେ ନା କେଶବ କୋଇଲି ପୁସ୍ତକଟି ଲେଖିଥିଲେ। ତାପରେ ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି? ଚତୁର ବିନୋଦ ପୁସ୍ତକ କାହାର ଲିଖିତ ପୁସ୍ତକ? ଚତୁର ବିନୋଦ ପୁସ୍ତକଟି କିଏ ଲେଖିଛି? ଏହାର ଅପସନ୍ କ'ଣ ଦେଇଛି? ବ୍ରଜନାଥ ବଡ଼ଜେନା, ସୂର୍ଯ୍ୟନାରାୟଣ ପାତ୍ର, ପ୍ରଣବ ପଟ୍ଟନାୟକ, ଗୋପୀନାଥ ପଟ୍ଟନାୟକ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ବ୍ରଜନାଥ ବଡ଼ଜେନା, ଯିଏକି ଚତୁର ବିନୋଦ ପୁସ୍ତକ ଲେଖିଥିଲେ। ତାପରେ ନେକ୍ସଟ ଦେଖିବା, କାଞ୍ଚି କାବେରୀ ନିବାସିନୀ ରଚିତ ପୁସ୍ତକ କାହା ଦ୍ୱାରା ଲିଖିତ ପୁସ୍ତକ? ଏଇ ଦୁଇଟି ପୁସ୍ତକ କେଉଁ ଲେଖକ ଲେଖିଥିଲେ? ତାହେଲେ ଏଠାରେ ଅପସନ୍ ଦେଇଛି ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଗୋପୀନାଥ ପଟ୍ଟନାୟକ, ରାମଶଙ୍କର ରାୟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ରାମଶଙ୍କର ରାୟ, ଯିଏକି କାଞ୍ଚି କାବେରୀ ଆଉ ନିବାସିନୀ ଏଇ ଦୁଇଟି ପୁସ୍ତକ ରଚନା କରିଥିଲେ। କୋଶ୍ଚିନ୍ ଗୁଡ଼ିକ ବହୁତ ସିଲେକ୍ଟେଡ଼ କୋଶ୍ଚିନ୍, ଏକ୍ଜାମରେ ବାର ବାର ଆସିବାର ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଭଲସେ ଦେଖିଥିବ, କୌଣସି କୋଶ୍ଚିନ୍ ସ୍କିପ୍ କରିବ ନାହିଁ। ଦୟାକରି ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି ନା ପ୍ରୀତି ଚିନ୍ତାମଣି ପୁସ୍ତକର ଲେଖକ କିଏ? ଅପସନ୍ କ'ଣ ଦେଲା? ରାମ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର। ଚିନ୍ତାମଣି ଆମେ ଜାଣିଥିବା, ଆଉ ଗୋଟେ ପୁସ୍ତକ କ'ଣ ଲେଖାଥିଲା ନା ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣିର ଲେଖକ କିଏ? ଏହାର ପ୍ରିଭିୟସ୍ କ୍ଲାସ୍ରେ ସେଇ କୋଶ୍ଚିନ୍ଟି ମୁଁ ଡିସ୍କସନ୍ କରିଥିଲି। ଯେଉଁମାନେ ଦେଖିନଥିବ ମୋର ପ୍ରିଭିୟସ୍ କ୍ଲାସ୍କୁ ଯାଇକି ସେ କୋଶ୍ଚିନ୍ଟି ଦେଖିଦେବ। ବିଦଗ୍ଧ ଚିନ୍ତାମଣିର ପୁସ୍ତକର ରଚୟିତାଙ୍କ ନାମ କ'ଣ? କ'ଣ ଥିଲା ନା ଅଭିମନ୍ୟୁ ସାମନ୍ତସିଂହାର। ବିଦଗ୍ଧ ଚିନ୍ତାମଣି ଯିଏ ଲେଖିଛନ୍ତି, ପ୍ରୀତି ଚିନ୍ତାମଣି ପୁସ୍ତକର ଲେଖକ ମଧ୍ୟ ସିଏ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଲା ନା ଅଭିମନ୍ୟୁ ସାମନ୍ତସିଂହାର, ଯିଏକି କ'ଣ କରିଥିଲେ ନା ପ୍ରୀତି ଚିନ୍ତାମଣି ଆଉ ବିଦଗ୍ଧ ଚିନ୍ତାମଣି ପୁସ୍ତକର ରଚୟିତା। ତାପରେ ନେକ୍ସଟ ଦେଖିବା କ'ଣ ଦେଇଛି। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ଟିକୁ ଦେଖୁଥିବ। ତାପରେ କହିଲା କୋଟି ବ୍ରହ୍ମାଣ୍ଡ ପୁସ୍ତକର ଲେଖକଙ୍କର ନାମ କ'ଣ? କୋଟି ବ୍ରହ୍ମାଣ୍ଡ ପୁସ୍ତକ ତାହେଲେ ଅପସନ୍ କ'ଣ ଦେଲା? ନୀଳକଣ୍ଠ ଦାସ, ବଳରାମ ଦାସ, ବିଶ୍ୱନାଥ ଖୁଣ୍ଟିଆ, ଉପେନ୍ଦ୍ର ଭଞ୍ଜ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ଉପେନ୍ଦ୍ର ଭଞ୍ଜ, ଯିଏକି ଆମର କ'ଣ ଲେଖିଥିଲେ ନା କୋଟି ବ୍ରହ୍ମାଣ୍ଡ ପୁସ୍ତକର ଲେଖକଙ୍କ ନାମ। ଏଇଟା ବି ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ, ବର୍ଣ୍ଣବୋଧ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଆମେ ଯେଉଁ ବର୍ଣ୍ଣବୋଧ ବହି ପଢ଼ୁଛନ୍ତି, ଛୋଟବେଳେ କେଉଁ ବହି ପଢ଼ୁଛନ୍ତି? ବର୍ଣ୍ଣବୋଧ ବହି ପଢ଼ୁଛନ୍ତି। ତା ଦେହରୁ ଅ ଆ ଏବଂ ଅନ୍ୟାନ୍ୟ ଶବ୍ଦ ମଧ୍ୟ ଶିଖୁଛନ୍ତି। ସେଇ ବର୍ଣ୍ଣବୋଧ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଅପସନ୍ କ'ଣ ଦେଇଛି ନା ମଧୁସୂଦନ ରାଓ, ଦେବରାଜ ଲେଙ୍କା, ବିଭୂତି ପଟ୍ଟନାୟକ, ଗୋପବନ୍ଧୁ ଦାସ। ତାହେଲେ ଆମେ ଜାଣିଛନ୍ତି, ଏଇଟା ମଧ୍ୟ ଆମେ ଜାଣିଛନ୍ତି ଯେ ବର୍ଣ୍ଣବୋଧ ପୁସ୍ତକର ରଚୟିତାଙ୍କ ନାମ କ'ଣ। ମୁଁ ଏଇ କୋଶ୍ଚିନ୍ରେ ଆଉ ଥରେ ତୁମମାନଙ୍କ ସହିତ ଡିସ୍କସନ୍ କରିଦେଲି। ଯେଉଁ ପିଲାମାନେ ଭୁଲି ଯାଇଥିବ, ସେମାନଙ୍କର ମଧ୍ୟ ମନେ ପଡ଼ିଯିବ। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ନା ମଧୁସୂଦନ ରାଓ, ଯିଏକି କ'ଣ ଲେଖିଥିଲେ ନା ବର୍ଣ୍ଣବୋଧ ପୁସ୍ତକ ଲେଖିଥିଲେ। ତାପରେ ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି? ଜୋକର ପୁସ୍ତକର ରଚୟିତାଙ୍କ ନାମ କ'ଣ? ତାହେଲେ ଜୋକର ପୁସ୍ତକ ରଚୟିତାଙ୍କ ନାମ କ'ଣ? ଅପସନ୍ ଦେଇଛି ଦେବରାଜ ସାମନ୍ତ ସିଂହାର, ଦେବରାଜ ଲେଙ୍କା, ରାମକୃଷ୍ଣ ନନ୍ଦ, ରବି ସିଂ। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ନା ଦେବରାଜ ଲେଙ୍କା। ଦେବରାଜ ଲେଙ୍କା କ'ଣ ଲେଖିଥିଲେ ନା ଜୋକର ପୁସ୍ତକ ଲେଖିଥିଲେ। ତାପରେ ନେକ୍ସଟ ଦେଖିବା, ପାଣ୍ଡୁଲିପି ପୁସ୍ତକର ରଚୟିତା ନାମ କ'ଣ? ଏହାର କିଛି ସମୟ ପୂର୍ବରୁ ମୁଁ ତୁମକୁ ପାଣ୍ଡୁଲିପି ବିଷୟରେ କହିଥିଲି। ପାଣ୍ଡୁଲିପି, ବାଜି ରାଉତ ଏଇ ପୁସ୍ତକର ରଚୟିତା କିଏ ଥିଲେ? ବାଜି ରାଉତ ପୁସ୍ତକର ରଚୟିତା କିଏ ଥିଲେ ନା ସଚିଦାନନ୍ଦ ରାଉତରାୟ। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ଆମେ ଜାଣିଲେ ସଚି ରାଉତରାୟ। ତାହେଲେ ସଚିଦାନନ୍ଦ ରାଉତରାୟ ହେଉଛନ୍ତି ପାଣ୍ଡୁଲିପି ପୁସ୍ତକର ରଚୟିତା ଥିଲେ। ତାପରେ ନେକ୍ସଟ ଦେଖିବା, ଜ୍ଞାନ ଉଦୟ କୋଇଲିର ଲେଖକ କିଏ? ତାହେଲେ ଅପସନ୍ କ'ଣ ଦେଇଛି ନା ମଧୁସୂଦନ ରାଓ, ବଳଦେବ ରଥ, ମାର୍କଣ୍ଡ ଦାସ, ଉମେଶ ଚନ୍ଦ୍ର ରାଓ। ଏଇ ଚାରୋଟି ଅପସନ୍ ଦେଇଛି। ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ଜ୍ଞାନ ଉଦୟ କୋଇଲିର ଲେଖକ କିଏ ଥିଲେ? ମାର୍କଣ୍ଡ ଦାସ। ମାର୍କଣ୍ଡ ଦାସ କ'ଣ ଲେଖିଥିଲେ ନା ଜ୍ଞାନ କୋଇଲିର ଲେଖକ। ତାପରେ ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି ନା ଲଛମା ଗଳ୍ପସ୍ୱଳ୍ପ ଉପନ୍ୟାସ କାହା ଦ୍ୱାରା ରଚିତ? ତାହେଲେ ଏଟାର ଅପସନ୍ ଦେଇଛି ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା, ଜଗନ୍ନାଥ ଦାସ, ଫକୀରମୋହନ ସେନାପତି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତି କ'ଣ ଲେଖିଥିଲେ? ଲଛମା ଗଳ୍ପ ସ୍ୱଳ୍ପ। ଟିକିଏ ଆଗରୁ ଆମେ କ'ଣ ଦେଖିଲେ? ଗୋଟେ କୋଶ୍ଚିନ୍ ଦେଖିଥିଲେ, ମାମୁଁ ଆଉ ପ୍ରାୟଶ୍ଚିତ ଲେଖକର, ଏଇ ଯେଉଁ ପୁସ୍ତକର ଲେଖକଙ୍କର ନାମ କ'ଣ? କ'ଣ ଜାଣିଥିଲେ? ଫକୀରମୋହନ ସେନାପତି। ସିଏ ମଧ୍ୟ କ'ଣ ଲେଖିଥିଲେ ନା ଲଛମା ଗଳ୍ପ ସ୍ୱଳ୍ପ ମଧ୍ୟ ଲେଖିଥିଲେ। ଆଉ କ'ଣ ଲେଖିଥିଲେ ନା 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇଟା ବି ଏକ୍ଜାମରେ ଆସୁଛି। ତାପରେ ନେକ୍ସଟ ଦେଖିବା, ପ୍ରଣୟିନୀ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଅପସନ୍ କ'ଣ ଦେଲା ନା ଗୋପବନ୍ଧୁ ଦାସ, ଜଗନ୍ନାଥ ଦାସ, ନୀଳକଣ୍ଠ ଦାସ, ଦେବରାଜ ଲେଙ୍କା। ତାହେଲେ ପ୍ରଣୟିନୀ ପୁସ୍ତକର ରଚୟିତାଙ୍କ ନାମ କ'ଣ ହେଲା ନା ହେଉଛି ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ହେଉଛନ୍ତି ପ୍ରଣୟିନୀ ପୁସ୍ତକର ରଚୟିତା। ଆଉ ମଧ୍ୟ ନୀଳକଣ୍ଠ ଦାସ କ'ଣ ଲେଖିଛନ୍ତି ନା କୋଣାର୍କ, ଖାରବେଳ। ଏଇ କୋଶ୍ଚିନ୍ ଦୁଇଟି ବି ମଧ୍ୟ ଆମେ ଡିସ୍କସନ୍ କରିଛନ୍ତି। ତାହେଲେ ସେଇ ପୁସ୍ତକଟି କିଏ ଲେଖିଛନ୍ତି ନା ନୀଳକଣ୍ଠ ଦାସ। ତାପରେ ନେକ୍ସଟ, ବଳଦେବ ରଥଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ଅପସନ୍ କ'ଣ ଦେଇଛି? ଲଛମା, ନିବାସିନୀ, ବଧୂ ନିରୁପମା, ମାମୁଁ, ନୀଳଲୋହିତ, ଚତୁର ବିନୋଦ, ଚନ୍ଦ୍ରକଳା ଆଉ ହେଲା କିଶୋର। ଲଛମା ଆମେ ଜାଣିଲେ, ଫାଷ୍ଟ ଅପସନ୍ ଦେଲା ଲଛମା। ଲଛମା କିଏ ଲେଖିଛନ୍ତି? ଫକୀରମୋହନ ସେନାପତି। ତାପରେ ହେଉଛି ମାମୁଁ ବି ଫକୀରମୋହନ ସେନାପତି। ତାପରେ ଚତୁର ବିନୋଦ। ଚତୁର ବିନୋଦ ଆମର କିଏ ଲେଖିଛି? ବ୍ରଜନାଥ ବଡ଼ଜେନା। ଏ କୋଶ୍ଚିନ୍ ବି ସଲ୍ଭ କରିଛି। ଆଉ କିଏ ରହିଲେ ନା ଚନ୍ଦ୍ରକଳା ଆଉ ହେଉଛି କିଶୋର। ଏଇ ପୁସ୍ତକଟି କିଏ ଲେଖିଛନ୍ତି ନା ଆମର ବଳଦେବ ରଥ। ବଳଦେବ ରଥଙ୍କ ଦ୍ୱାରା ଏଇ ପୁସ୍ତକଟି ଲେଖାଯାଇଛି, ଚନ୍ଦ୍ରକଳା ଆଉ ହେଉଛି କିଶୋର। ତାପରେ ହେଉଛି ନେକ୍ସଟ ଦେଖିବା, ବନ୍ଦୀର ଆତ୍ମକଥା ଧର୍ମପଦ ପୁସ୍ତକ କାହା ଦ୍ୱାରା ଲିଖିତ ପୁସ୍ତକ? ବନ୍ଦୀର ଆତ୍ମକଥା, ଗୋଟେ ବନ୍ଦୀର ଆତ୍ମକଥା ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ଧର୍ମପଦ ଆମେ ଯେଉଁ ଜାଣିଛନ୍ତି, ଧର୍ମପଦ କିଏ? ଯିଏ ଆମର କ'ଣ କରିଥିଲେ? କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ। ସେଇ ଦୁଇଟି ପୁସ୍ତକ କାହା ଦ୍ୱାରା ଲିଖିତ ପୁସ୍ତକ? ଏଠାରେ ଅପସନ୍ କ'ଣ ଦେଲା? ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ରାମ ଦାସ, ଫକୀରମୋହନ ସେନାପତି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କ'ଣ ଲେଖିଥିଲେ ନା ବନ୍ଦୀର ଆତ୍ମକଥା ଆଉ ହେଉଛି ଧର୍ମପଦ। ତାପରେ ଦେଖିବା କ'ଣ, ସାହିତ୍ୟ କୁସୁମ ବାଳବୋଧ ପୁସ୍ତକର ଲେଖକ କିଏ? ତାହେଲେ ସାହିତ୍ୟ କୁସୁମ ଆଉ ବାଳବୋଧ, ଏଠାରେ ଅପସନ୍ କ'ଣ ଦେଲା? ଗୋପବନ୍ଧୁ ଦାସ, ଜଗନ୍ନାଥ ଦାସ, ଶିଶୁଶଙ୍କର ଦାସ, ମଧୁସୂଦନ ରାଓ। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ନା ହେଉଛି ମଧୁସୂଦନ ରାଓ। ମଧୁସୂଦନ ରାଓ କ'ଣ ଲେଖିଥିଲେ ନା ସାହିତ୍ୟ କୁସୁମ ଆଉ ବାଳବୋଧ ପୁସ୍ତକର ମଧ୍ୟ ଲେଖକ। ଆଉ ଆମେ କ'ଣ ଜାଣିଲେ? ବର୍ଣ୍ଣବୋଧ କିଏ ଲେଖିଛନ୍ତି? ମଧୁସୂଦନ ରାଓ। ଆମମାନଙ୍କ ପାଇଁ କୋଶ୍ଚିନ୍ଟି ହେଲା, କ'ଣ କୋଶ୍ଚିନ୍ ନା ପ୍ରେମ ସୁଧାନିଧିର ଲେଖକ କିଏ? ଏଇ କୋଶ୍ଚିନ୍ଟି ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଏହାର ଉତ୍ତର କ'ଣ? ଅପସନ୍ ବି ଦେଇଦେଇଛି, ଗୋପବନ୍ଧୁ ଦାସ, ଚିନ୍ତାମଣି ବେହେରା, ପ୍ରତିଭା ରାୟ, ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଜିର କ୍ଲାସ୍ଟି ଫ୍ରେଣ୍ଡସ୍ ମାନେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କିଛି ଭୁଲ ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବ, କହିବ କେଉଁ କୋଶ୍ଚିନ୍ଟି ମୁଁ ଭୁଲ କହିଛି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବ ଏବଂ ମୋର ଚ୍ୟାନେଲକୁ ଯାଇକି ମୋର ଅଲ୍ ଭିଡ଼ିଓ ଦେଖିଦେବ। ନେକ୍ସଟ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ନେଇକି ଆସିବି। ଜୟ ଜଗନ୍ନାଥ।